ସକାଳର ମଟନ୍ ବଳିଗଲେ ଆମେ ତାକୁ ରାତିରେ ଫ୍ରାଏ କରିବା। ବିଲକୁଲ ବି ଆଉ ଏକ୍ସଟ୍ରା ତେଲ ଲାଗିବନି। ମଟନ୍ରୁ ଯେଉଁ ତେଲ ବାହାରିଥାଏ, ସେଇଥିରେ ହିଁ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମଟନ୍ଟାକୁ ଗରମ କରିଦେଉଛି। ଗରମ କରିବା ଫଳରେ ମଟନ୍ର ଚିକଣ ଅଂଶ ବାହାରି ଯାଉଛି। ଗୋଟେ ଡଙ୍କି ସାହାଯ୍ୟରେ ସବୁ ଚିକଣ ଅଂଶକୁ ବାହାର କରିବା ଏବଂ ଗୋଟେ ପ୍ୟାନ୍ରେ ଦେଇଦେବା। ଏଇ ତେଲରେ ହିଁ ଆମେ ଆମର ମଟନ୍ଟାକୁ ଫ୍ରାଏ କରିଦେବା। ମଟନ୍ ଫ୍ରାଏ କରିବା ପାଇଁ ଆମେ କିଛି ପିଆଜ କାଟିକି ରଖିଛେ, ଟମାଟର ଏବଂ କଞ୍ଚା ଲଙ୍କା ନେଇଛେ। ଦେଖନ୍ତୁ, ସବୁଯାକ ଚିକଣ ଅଂଶ ବାହାର କରିକି ମୁଁ ଗୋଟେ ପ୍ୟାନ୍ରେ ଦେଇଦେଇଛି। ବର୍ତ୍ତମାନ ପିଆଜକୁ ଆମେ ଭାଜିଦେବା। ପିଆଜଟା ଟିକେ ଭାଜି ହେଇସାରିଲା ପରେ ଆମେ କାଟିକି ରଖିଥିବା, ଦେଖନ୍ତୁ, ଯେତିକି ତେଲ ଅଂଶ ଥିବ ସବୁ ତେଲ ବାହାର କରିକି ଆମେ ଏଇ ପିଆଜରେ ଦେଇଦେବା। ତାପରେ ପିଆଜଟା ହାଲକା ବ୍ରାଉନ୍ ହେଇସାରିଲା ପରେ ଏଥିରେ ଆମେ ଟମାଟର ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ପଚିବା ପାଇଁ ଛାଡ଼ିଦେବା। ଏଥିରେ ଦେଖିଥିବେ ଆପଣ, ବିଲକୁଲ ବି ତେଲ ଲାଗିଲାନି। ସେଇ ତେଲରେ ହିଁ ଏଇଟା ହେଇଗଲା ଏବଂ ତା ଟେଷ୍ଟଟା ମଧ୍ୟ ବହୁତ ଭଲ ଥାଏ। ବର୍ତ୍ତମାନ ମଟନଟାକୁ ଆମେ ଗ୍ୟାସ୍ରେ ବହୁତ ଗରମ କରିକି ତାକୁ ଶୁଖେଇ ଦେଇଛେ। ସେଇ ଶୁଖି ଯାଇଥିବା ମଟନକୁ ଆଣିକି ଆମେ ଏଇ ମସଲା ଦେଇଦେବା। ବର୍ତ୍ତମାନ ଆମର ମଟନ୍ ଫ୍ରାଏ ରେଡ଼ି ହେଇଗଲା। ଏବେ ତାକୁ ଆମେ ରୁଟି ସାଙ୍ଗରେ ଖାଇବା, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏହିପରି ଟ୍ରାଏ।